ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ପୂର୍ବ ଭିଡ଼ିଓମାନଙ୍କରେ ମୁଁ ସମସ୍ତ ଲଙ୍ଗ୍ କ୍ୱେଶ୍ଚିନ୍ ଆପଣଙ୍କର ଗୋଟିଏ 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 କରି ଡିସ୍କସନ୍ କରିସାରିଛି, ଯାହାର କି ଭିଡ଼ିଓମାନେ ଆପଣମାନେ ପ୍ଲେଲିଷ୍ଟରେ ପାଇଯିବେ। ଆଜିର ଏଇ ଭିଡ଼ିଓରେ ଆମେ ଯେଉଁ 6 ମାଣ 8 ଗୁଣ୍ଠ ଉପନ୍ୟାସ ଦେଇଛି, ତାର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର, ମାନେ ସର୍ଟ କ୍ୱେଶ୍ଚିନ୍ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ପରୀକ୍ଷାରେ ତୁମର କିଭଳି ଟାଇପ୍ର କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍ ଆସିପାରେ? ଯଦି ସର୍ଟ କ୍ୱେଶ୍ଚିନ୍ ଆସେ, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଲେଖିବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। 1 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 6 ମାଣ 8 ଗୁଣ୍ଠ ଉପନ୍ୟାସରେ ଔପନ୍ୟାସିକ କିଏ? ତାଙ୍କର ଚାରି ଗୋଟି ରଚୟିତାର କ'ଣ ନା ଉପନ୍ୟାସର ନାମ ଲେଖ। ଯେଉଁ 6 ମାଣ 8 ଗୁଣ୍ଠ ଉପନ୍ୟାସର ଉପନ୍ୟାସ କିଏ ଏବଂ ତାଙ୍କର ଚାରୋଟି ଉପନ୍ୟାସର ନାମ ଲେଖ। ଏ 6 ମାଣ 8 ଗୁଣ୍ଠ ଉପନ୍ୟାସର ଲେଖକ କିଏ ନା ଫକୀରମୋହନ ସେନାପତି। ତାଙ୍କର ଚାରୋଟି ଉପନ୍ୟାସ କ'ଣ ରହିଛି? ଲଛମା, 6 ମାଣ 8 ଗୁଣ୍ଠ, ମାମୁଁ ଆଉ କ'ଣ ନା ପ୍ରାୟଶ୍ଚିତ। ପରୀକ୍ଷାରେ ଏଭଳି କ୍ୱେଶ୍ଚିନ୍ ଅଛି, ଏଭଳି ଆନ୍ସର ଲେଖିବ। ତାପରେ 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇ ଦେଖିବା। 6 ମାଣ 8 ଗୁଣ୍ଠ ଉପନ୍ୟାସ କେବେ ରଚିତ ହୋଇଥିଲା? ଏହାର ନାୟକ କିଏ? ଏଇ ଯେଉଁ 6 ମାଣ 8 ଗୁଣ୍ଠ କେବେ ରଚିତ ହୋଇଥିଲା? 1998 ମସିହାରେ। ଏହାର ନାୟକ କିଏ ନା ଭଗିଆ। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ରାମଚନ୍ଦ୍ର ମଙ୍ଗରାଜ କିଏ? ଉତ୍ତର କ'ଣ ନା ରାମଚନ୍ଦ୍ର ମଙ୍ଗରାଜ ହେଉଛନ୍ତି କିଏ ନା ଫତେପୁର ସରସନ୍ଦର ଜମିଦାର। ସେ ଜଣେ କ'ଣ ନା ପରସ୍ପାହୀ ଦୁଷ୍ଟ ଚରିତ୍ର ବ୍ୟକ୍ତି ଥିଲେ। ସେ କ'ଣ ନା ପରସ୍ପାହୀ ଦୁଷ୍ଟ ଚରିତ୍ର ବ୍ୟକ୍ତି ଥିଲେ। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ରାମଚନ୍ଦ୍ର ମଙ୍ଗରାଜ କେତୋଟି ଏକାଦଶୀ କରନ୍ତି? ରାମଚନ୍ଦ୍ର ମଙ୍ଗରାଜ କେତୋଟି ଏକାଦଶୀ କରନ୍ତି? 24ଟି ଏକାଦଶୀ କରନ୍ତି। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଏକାଦଶୀ ଦିନ ସାଆନ୍ତଙ୍କ ଶୋଇବା ଘରେ କ'ଣ ସବୁ ରଖା ହୁଏ? ଏକାଦଶୀ ଦିନ କ'ଣ ରଖାଯାଏ ସାଆନ୍ତଙ୍କ ଶୋଇବା ଦିନ? ଏକାଦଶୀ ଦିନ ସାଆନ୍ତଙ୍କ ଶୋଇବା ଘରେ ଦୁଧ, ଖଇ, ନବାତ, ପାଚିଲା କଦଳୀ କ'ଣ ନା ଆଦି ସବୁ ରଖାଯାଇଥାଏ। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଶ୍ୟାମ ମଲ୍ଲିକ କିଏ ଏବଂ ତାର କି ଦୋଷ ଥିଲା? ଶ୍ୟାମ ମଲ୍ଲିକ କିଏ ନା ମଙ୍ଗରାଜଙ୍କର ନା ମାଉସୀ ପୁଅ ଭାଇ। ସେ ସହରରେ ପିଆଜ ମିଶା କୋବି ଖାଇଥିଲା। ଏହି ପିଆଜ ମିଶା କୋବି ଖାଇଲା ତାର ଦୋଷ। ସେ କ'ଣ ନା ଶ୍ୟାମ ମଲ୍ଲିକ କିଏ ନା ମଙ୍ଗରାଜଙ୍କ ମାଉସୀ ପୁଅ ଭାଇ। ସେ ସହରରେ କ'ଣ ନା ପିଆଜ ମିଶା କୋବି ଖାଇଥିଲା। ଏଇ ଯେଉଁ ପିଆଜ ମିଶା କୋବି ଖାଇବା ହେଉଛି କ'ଣ ନା ତାର ଦୋଷ। 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନିଜ ତଳି ସରିଯିବାରୁ ମଙ୍ଗରାଜ କ'ଣ କଲେ? ନିଜର ଯେଉଁ ଫସଲ ବିଲ ତଳି ସରିଯିବାରୁ ସେ କ'ଣ କଲେ ନା ଶ୍ୟାମ ଗୋଛାଇତର ଚାଷ ଖିଆଇବା ବାହାନାରେ ତା ଜମିରୁ ତଳି ଓପାଡ଼ି ଆଣିଲେ। ସେ କ'ଣ ନା ଶ୍ୟାମ ଗୋଛାଇତର ଚାଷ ଶିଖାଇବା ବାହାନାରେ କହିଲେ, ଶ୍ୟାମ ଗୋଛାଇତକୁ କ'ଣ ନା ଚାଷ ଶିଖାଇବା ବାହାନାରେ କ'ଣ କଲେ ନା ତା ଜମିରୁ କ'ଣ ନା ସବୁ ଯାକ ତଳି ଓପାଡ଼ି ଆଣିଲେ। କିଏ ନା ରାମଚନ୍ଦ୍ର ମଙ୍ଗରାଜ। 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଏ ଦେଖିବା। ହରକଳା କିଏ? ତାର ଏପରି ନାମକରଣ କ'ଣ ପାଇଁ କରାଯାଇଛି? ରାମଚନ୍ଦ୍ର ମଙ୍ଗରାଜଙ୍କ ଉଆସରେ ଦାସ ରୂପେ ରହିଥିବା ଚମ୍ପାକୁ ହରକଳା ବୋଲି କହିଛନ୍ତି। ଏ ଯେଉଁ ଚମ୍ପା ଯେଉଁ କ୍ୟାରେକ୍ଟର, ତାକୁ ହିଁ କ'ଣ କୁହାଯାଇଛି ନା ହରକଳା କୁହାଯାଇଛି। ଚମ୍ପାର କାର୍ଯ୍ୟକଳାପ ନେଇ ତାର ଏପରି ନାମକରଣର ମୂଳ କାରଣ। ତାର ଯେଉଁ କାର୍ଯ୍ୟକଳାପ ନେଇ ତାକୁ କ'ଣ ନା ହରକଳା ନାମରେ କ'ଣ ନା ନାମକରଣ କରାଯାଇଛି। ଗୋବରା ଜେନା କିଏ? 9 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦେଖିବା ଆନ୍ସର କ'ଣ। 6 ମାଣ 8 ଗୁଣ୍ଠ ଉପନ୍ୟାସରେ ଔପନ୍ୟାସିକ ଫକୀରମୋହନ ସେନାପତି ଉଲ୍ଲେଖ କରିଛନ୍ତି ଯେ ଗୋବରା ଜେନା ହେଉଛି କିଏ ନା ଗୋବିନ୍ଦପୁର ଗ୍ରାମର ଚୌକିଦାର। ସେ ଜାତିରେ ଡମ। ସେ କ'ଣ ନା ଗୋବରା ଜେନା କିଏ? ଗୋଟେ ଚୌକିଦାର ଗୋବିନ୍ଦପୁର ଗ୍ରାମର, ତା ଜାତିରେ କ'ଣ ନା ଡମ। 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁ କେଉଁ ସମୟରେ ବୁଢ଼ୀ ମଙ୍ଗରାଜ ପୂଜା ହୁଏ? ବାହାଘର, ପୁଆଣି ଘର, କାହାରି ପୁଅଟିଏ ବେରାମ ଆରମ୍ଭ ହେଲେ କିମ୍ବା ମାନସିକ ଥିଲେ ବୁଢ଼ୀ ମଙ୍ଗଳାକୁ ପୂଜା ହୁଏ। ବୁଢ଼ୀ ମଙ୍ଗଳାକୁ କେତେବେଳେ ପୂଜା ହୁଏ? କାହାର ଯଦି ବାହାଘର ଥିବ କି ପୁଆଣି ଘର ଥାଏ, କାହାରି କ'ଣ ନା ପୁଅଟିର କ'ଣ ନା ବେରାମ ଆରମ୍ଭ ହେଲେ, ତାଙ୍କର କ'ଣ ନା ମାନସିକ ଥିଲେ କାହାର ପୂଜା ହୁଏ ନା ବୁଢ଼ୀ ମଙ୍ଗଳାକୁ ପୂଜା କରାଯାଏ। 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଶେଖ ଦିଲାର ମିଆଁ କିଏ? ଏ ଯେଉଁ ଶେଖ ଦିଲାର ମିଆଁ କିଏ? ଶେଖ ଦିଲାର ମିଆଁ କ'ଣ ନା ଏକମାତ୍ର ପୁତ୍ର କିଏ?
ଆଲା ମିଆଁଙ୍କ ଏକମାତ୍ର ପୁତ୍ରର ନାମ କ'ଣ ନା ଶେଖ ଦିଲାଲାଲ ମିଆଁ। ସେ ଥିଲେ ସରଷଣ୍ଢର ପ୍ରକୃତ ମାଲିକ। ସେ ଯେଉଁ ସରଷଣ୍ଢପୁର ଯେଉଁ ଜମିଦାର କିଏ ନା ପ୍ରକୃତ ମାଲିକ କିଏ ଥିଲେ ନା ଶେଖ ଦିଲାଲ ମିଆଁ। ସେ କାହାର ପୁଅ ନା ଆଲା ମିଆଁଙ୍କ ଗୋଟିଏ ମାତ୍ର ପୁଅ। 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଅସୁର ଦିଘି କିଏ? ଏହା କେଉଁଠି ଅବସ୍ଥିତ? ଅସୁର ଦିଘି ହେଉଛି କ'ଣ ନା ଏକ ପୁଷ୍ପରିଣୀର ନାମ। ଏହା କେଉଁଠି ନା ଗୋବିନ୍ଦପୁର ମୌଜାରେ ଅବସ୍ଥିତ। ଯେଉଁ ଅସୁର ଦିଘି କେଉଁଠି ନା ଗୋବିନ୍ଦପୁର ମୌଜାରେ ଅବସ୍ଥିତ। 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ବାଘସିଂହ ଘରେ କିଏ ନିଆଁ ଲଗାଇ ଦେଇଥିଲା? ବାଘସିଂହ ଘରେ କିଏ ନା ଟାଙ୍ଗି ମଉସା ଛଦ୍ମବେଶୀ ଧରି କିଏ ନା ଚମ୍ପା ନିଆଁ ଲଗାଇ ଦେଇଥିଲା। ଟାଙ୍ଗି ମଉସାର ଛଦ୍ମବେଶୀ ରୂପ ଧରି କିଏ ନା ଚମ୍ପା ବାଘସିଂହ ଘରେ କ'ଣ ନା ନିଆଁ ଲଗାଇ ଦେଇଥିଲା। 14 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସନାତନ ବ୍ରହ୍ମଧର୍ମର ଉପଦେଶ କ'ଣ? ଏ ଯେଉଁ ସନାତନ ବ୍ରହ୍ମଧର୍ମ ଯେଉଁ ତାର ଉପଦେଶ କ'ଣ ନା ତୁମ୍ଭେ ପାପକୁ ଘୃଣା କର, ପାପୀକୁ ଘୃଣା କର ନାହିଁ। ତାଙ୍କର ଉପଦେଶ କ'ଣ ଥିଲା? ତୁମେ ପାପୀକୁ ଘୃଣା କର କିନ୍ତୁ ପାପକୁ ତମେ ଘୃଣା କର କିନ୍ତୁ ପାପୀ ଘୃଣା କର ନାହିଁ। ଯିଏ ଯେଉଁ ପାପ କରୁଛି ସିଏ ତମେ ତାକୁ ଘୃଣା କର, କିନ୍ତୁ ଯିଏ ପାପ କରୁଛି ତାକୁ ଘୃଣା କର ନାହିଁ। 15 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଭଗିଆ କେଉଁଠି ମଙ୍ଗରାଜକୁ ନାକ କାମୁଡ଼ି ଦେଲା? ଯେଉଁ ଭଗିଆ କେଉଁଠି ମଙ୍ଗରାଜଙ୍କ ନାକ କାମୁଡ଼ି ଦେଇଥିଲା? ଜେଲରେ ଯେତେବେଳେ ସେ ଥିଲେ ତାଙ୍କର ନାକ କାମୁଡ଼ି ଦେଇଥିଲା। ମଙ୍ଗରାଜ ଦୋଷୀ ସାବ୍ୟସ୍ତ ହୋଇ ଜେଲ ଗଲେ, ସେହି ଜେଲରେ ଭଗିଆ ମଙ୍ଗରାଜ କ'ଣ ନା ନାକ କାମୁଡ଼ି ଦେଇଥିଲା। ସେ କେଉଁଠି କାମୁଡ଼ି ଦେଇଥିଲା? ସେ ଯେଉଁ ଜେଲରେ ଥିଲା ଭଗିଆ, ଯେତେବେଳେ ମଙ୍ଗରାଜ ସେଇ ଜେଲକୁ ଗଲେ ଦୋଷୀ ସାବ୍ୟସ୍ତ ହୋଇ, ସେଠି କ'ଣ ନା ସେ ତାର ନାକ କାମୁଡ଼ି ଦେଇଥିଲା। 16 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇ ଦେଖିବା। କେଉଁମାନେ ପ୍ରକୃତ ଭୂମିଆଧିକାରୀ ଥିଲେ? ଖଣ୍ଡାୟତମାନେ କ'ଣ ନା ପ୍ରକୃତ ଭୂମିଆଧିକାରୀ ଥିଲେ। 17 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ମୃତ୍ୟୁ ପରେ ଚମ୍ପାର କି ପରିଣତି ହେଲା? ମୃତ୍ୟୁ ପରେ ଚମ୍ପାର କ'ଣ ନା ଶବ ପଚି ଫୁଲିଯାଇ ଅତ୍ୟନ୍ତ ବିଭତ୍ସ ଦେଖାଗଲା। ତା ଦେହରୁ ପଟ ଶାଢ଼ୀ ଓ ଅଳଙ୍କାର ଆଦି ଖୋଲି ନିଆଗଲା। ମୃତ୍ୟୁ ପରେ କ'ଣ ନା ତା ଶବଟା କ'ଣ ନା ଫୁଲିଯାଇ କ'ଣ ନା ବହୁତ ଅସୁନ୍ଦର ଦେଖାଗଲା ଏବଂ ତା ଦେହରୁ କ'ଣ ନା ପାଟ ଶାଢ଼ୀ ଏବଂ ଅଳଙ୍କାର କ'ଣ ନା ଖୋଲି ନିଆଗଲା। ଦୁଇ ଜଣ ମେହେନ୍ତର ଶବର ଦୁଇ ଗୋଡ଼ରେ ଦଉଡ଼ି ବାନ୍ଧି ଘୋଷାରି ଘୋଷାରି ନେଇ ନଦୀକୁ ଫୋପାଡ଼ି ଦିଆଗଲା ଏବଂ ନଦୀରେ କୁମ୍ଭୀର ଖାଇଗଲା। ସେ କ'ଣ ନା ଦୁଇ ଗୋଡ଼କୁ ବାନ୍ଧି ଦେଇ କ'ଣ ନା ଘୋଷାଡ଼ି ଘୋଷାଡ଼ି ନା କ'ଣ ନଈରେ ଫୋପାଡ଼ି ଦିଏ ଭସାଇ ଦିଆଗଲା ଏବଂ ତାକୁ କିଏ ନା କୁମ୍ଭୀର ଖାଇଦେଲା। 18 ନମ୍ବର କ'ଣ ଦେଇଛି? ଗୋବିନ୍ଦ କିପରି ମଲା? ଗୋବିନ୍ଦ କ'ଣ ନା ନଦୀ ପାର ବେଳେ ଡାକବାଲାକୁ ପୋଲିସ ଭାବି ଭୟ କରି ନଦୀ ଗର୍ଭକୁ ଡେଇଁ ପଡ଼ିଲା। ସେ କ'ଣ ନା ଡାକବାଲା ଡାକୁଥିଲା, ସେ କ'ଣ ନା ତାକୁ ପୋଲିସ ଭାବି କ'ଣ କରୁଛି ନା ଗୋବିନ୍ଦ କ'ଣ କରୁଛି ନା ନଦୀ ଗର୍ଭକୁ ଡେଇଁ ପଡ଼ିଲା ଏବଂ କ'ଣ ନା କୁମ୍ଭୀର ମୁହଁରେ ପଡ଼ି କ'ଣ ନା ମୃତ୍ୟୁବରଣ କଲା। କିଏ? ଗୋବିନ୍ଦ। 19 ନମ୍ବର କ'ଣ ଦେଇଛି ଦେଖିବା କ୍ୱେଶ୍ଚିନ୍। ମଙ୍ଗରାଜ ଜୀବନ କ୍ଷେତ୍ରରେ କେଉଁ ଦୁଇଟି ନଦୀରେ ପ୍ରବାହିତ ହୋଇଥିଲା? ମଙ୍ଗରାଜ ଜୀବନ କ୍ଷେତ୍ରରେ କ'ଣ ନା ଦୁଇଟି ନଦୀ ପ୍ରବାହିତ ହୋଇଥିଲା। ଗୋଟିଏ ହେଉଛି କ'ଣ ନା ସର୍ପ କୁମ୍ଭୀର ସଂକୁଳା ଚର୍ମଣତୀ ଏବଂ ଅନ୍ୟଟି କ'ଣ ନା ପୂତ ସଲିଳା ଅନ୍ତଃସ୍ରୋତ ଫଗ୍ଲୁ। ଏମାନେ ହେଲେ କିଏ ନା ଚମ୍ପା ଓ ସାଆନ୍ତାଣୀ। କ'ଣ ନା ଏହି ଯେଉଁ ଦୁଇଟି କ'ଣ ଚରିତ୍ର କ'ଣ ନା ମଙ୍ଗରାଜଙ୍କ ଜୀବନ କ୍ଷେତ୍ର କ'ଣ ନା ଦୁଇଟି ନଦୀ ଭାବରେ କିଏ ନା ପ୍ରବାହିତ ହୋଇଥିଲା। କିଏ ଦୁଇ ଜଣ ନା ଜଣେ ହେଉଛି ଚମ୍ପା ଆଉ ଜଣେ କିଏ ନା ସାଆନ୍ତାଣୀ। 20 ନମ୍ବର କ୍ୱେଶ୍ଚିନ୍, ଭଗିଆ କିଏ, ତାର ସ୍ୱଭାବ କିପରି ଥିଲା? ଏଇ ଯେଉଁ ଭଗିଆ ସେ କିପରି ଥିଲା ଏବଂ ତାର ସ୍ୱଭାବ କ'ଣ? ଭଗିଆ ହେଉଛି ତନ୍ତୀକୂଳର ପରମାଣିକ। ସେ ଜଣେ ସାଧାରଣ କ'ଣ ସ୍ୱଭାବର ଲୋକ ଥିଲା। ଅନ୍ୟମାନଙ୍କ ଦୃଷ୍ଟିରେ ହୁଣ୍ଡା ପ୍ରକୃତରେ ବୋଲି ପରିଗଣିତ ହୋଇଥିଲା। ଅନ୍ୟମାନଙ୍କ ଦୃଷ୍ଟିରେ କିଏ ନା ହୁଣ୍ଡା ବୋଲି ସେ କ'ଣ ନା ପରିଗଣିତ ହୋଇଥିଲା। କିଏ? ଭଗିଆ। ଏବଂ ସେ ସ୍ୱଭାବର କ'ଣ ନା ବହୁତ ଶାନ୍ତ ସରଳ ଲୋକ ଥିଲା। ଟାଙ୍ଗି ମଉସା କିଏ? ଟାଙ୍ଗି ମଉସା କିଏ ନା ଚମ୍ପା ଅଟେ। ଚମ୍ପାକୁ ହିଁ ଏଠି କ'ଣ କୁହାଯାଇଛି ନା ଟାଙ୍ଗି ମଉସା କୁହାଯାଇଛି। 21 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ମଙ୍ଗରାଜଙ୍କ ଚାଷ ଜମି କେତେ? ମଙ୍ଗରାଜଙ୍କ ଚାଷ ଜମି କେତେ ନା 4 ବାଟି 6 ମାଣ। ଏତଦ୍ ବ୍ୟତୀତ 30 ବାଟି କ'ଣ ନା 17 ବାଟ ଭାଗରେ ଲାଗିଛି। ତାଙ୍କର ଜମି ଚାଷ ଜମି କ'ଣ ନା 4 ବାଟି 6 ମାଣ ମଙ୍ଗରାଜଙ୍କର, ଏବଂ କ'ଣ ନା 30 ବାଟି 17 ମାଟ କ'ଣ ତାଙ୍କର ଭାଗରେ ଲାଗିଛି। 22 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନେତ ଗାଈର ଭୂମିକା କ'ଣ? ନେତ ଗାଈ ସାରିଆ ଏବଂ ଭଗିଆର ଅତି ପ୍ରିୟ। ଏଇ ଯେଉଁ ସାରିଆ ଆଉ ଭଗିଆର ଅତି ପ୍ରିୟ କିଏ ନା ନେତ ଗାଈ। ନେତ କ'ଣ ନା ବଡ଼ ସୁଲକ୍ଷଣୀ, ତା ଦେହରେ ରଙ୍ଗ କଳା, ମୁଣ୍ଡରେ ଗୋଟିଏ ଚାନ୍ଦ।
ନେତକୁ ସାରିଆ ନିଜ ଝିଅ ପରି ପୋଷିଥାଏ। 23 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଗାଁ ଲୋକମାନେ ଭଗିଆକୁ ହୁଣ୍ଡା ତନ୍ତ୍ରୀ ବୋଲି କାହିଁକି କହନ୍ତି? ଭଗିଆକୁ ଲୋକମାନେ କ'ଣ ପାଇଁ ହୁଣ୍ଡା ତନ୍ତ୍ରୀ ବୋଲି କାହିଁକି କହିଥାନ୍ତି? ଭଗିଆ କ'ଣ ନା ସିଧା ସିଧା ସରଳ ମଣିଷଟିଏ, ଛନ୍ଦ କପଟ ତା ମନକୁ ଛୁଏଁ ନାହିଁ। କ'ଣ ନା ଭଗିଆ କ'ଣ ନା ସରଳ ମଣିଷଟିଏ, ଛନ୍ଦ କପଟ ତାର କ'ଣ ନା ତା ମନକୁ ଛୁଏଁ ନାହିଁ। ତାକୁ ଶାଗ କହ, ମୁଗ କହ, ସବୁଥିରେ ହଁ। ତାକୁ ଯାହା କହିଲେ ମଧ୍ୟ କ'ଣ ନା ସେ ସବୁବେଳେ ହଁ ମାରିଥାଏ। ନା କରିବାର ପ୍ରଶ୍ନ ଉଠେ ନାହିଁ। ତାର କେବଳ ନା କରିବାର କେବେ କେବେ ବି ପ୍ରଶ୍ନ ଉଠେ ନାହିଁ। ସେଥିପାଇଁ ଗାଁ ଲୋକମାନେ କ'ଣ ନା ଭଗିଆକୁ ହୁଣ୍ଡା ତନ୍ତ୍ରୀ ବୋଲି ଡାକନ୍ତି। ତାର ଏଭଳି ପ୍ରକୃତି ପାଇଁ କ'ଣ ନା ଲୋକମାନେ ତାକୁ ହୁଣ୍ଡା ତନ୍ତ୍ରୀ ବୋଲି ଡାକନ୍ତି। ତେବେ ଆଜିର ଏଇ ଭିଡ଼ିଓରେ ସବୁ ଯାକ ସର୍ଟ କୋଶ୍ଚିନ୍ ମୁଁ ଗୋଟେ ଗୋଟେ ଡିସ୍କସନ୍ କରିଦେଇଛି। ତୁମ ପରୀକ୍ଷାରେ ଏଇଭଳି ସର୍ଟ କୋଶ୍ଚିନ୍ ଆସିପାରେ। ତେବେ ଆଜିର ଭିଡ଼ିଓ ଏଇଠି ସମାପ୍ତ ହୋଇଯାଇଛି। ତାପରେ ଆମେ ନେକ୍ସଟ ଆପଣମାନଙ୍କର ଆଉ ଗୋଟେ ୟୁନିଟ୍ ଦେଖିବା। ଏଇଟା ସେକେଣ୍ଡ ୟୁନିଟ୍ଟା ଆପଣମାନଙ୍କର ସରିଯାଇଛି। ନେକ୍ସଟ ଭିଡ଼ିଓରେ ଆମେ ଥାର୍ଡ଼ ୟୁନିଟ୍ ବିଷୟରେ ଡିସ୍କସନ୍ କରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।